ବିଜେପି ରେ ମିଶ୍ରଣ ପରେ ଅର୍ଜୁନଙ୍କ ବାଇକ୍ ରାଲି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ସ୍ୱାଭିମାନ ମଞ୍ଚର ଆବାହକ ସମାଜସେବୀ ଅର୍ଜୁନ କୁମାର ସାହୁ ଗତ ବୁଧବାର ଦିନ ଦିଲ୍ଲୀରେ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବା ପରେ ଆଜି ଆଠମଲ୍ଲିକ ମହାନଦୀ ସେତୁଠାରୁ ମା ମାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ନିଜ ଶହ ଶହ ସମର୍ଥକଙ୍କୁ ଧରି ଏକ ବିଶାଳ ଶୋଭାଯାତ୍ରାରେ ପହଞ୍ଚି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଏଥିରେ ବିଜେପି ଅନୁଗୁଳ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ମିଶ୍ର, ଅଜିତ ପ୍ରଧାନ, ପ୍ରସନ୍ନ କୁମାର ସାହୁ, ପ୍ରକାଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ବିଜେପିରେ ଅର୍ଜୁନଙ୍କ ଯୋଗଦେଇ ସ୍ୱାଗତ ଜଣାଇବା ସହ 2024 ନିର୍ବାଚନରେ ଦଳ ଆଠମଲ୍ଲିକ ତଥା ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମ ଓଡ଼ିଶା ରତ୍ନ, ଆମ ଭାରତର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ଦେଖା କରି ତାଙ୍କ ନେତୃତ୍ୱରେ ମୁଁ ଯୋଗଦାନ କରିଥିଲି। ଆଉ ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ଯେଉଁ ସ୍ୱାଗତ ଯେଉଁ ଉତ୍ସବ କରାଯାଇଥିଲା, ଏଇଟା ବହୁତ ବଢ଼ିଆ। ମାନେ କର୍ମୀମାନଙ୍କର ଉତ୍ସାହ, ଆମର ଜିଲ୍ଲା ସଭାପତି ହୁଅନ୍ତୁ ବା ପୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି କର୍ମକର୍ତ୍ତା, ମଣ୍ଡଳ ସଭାପତି, ସମସ୍ତଙ୍କର ଯେଉଁ ଉତ୍ସାହ ଏବଂ ସମସ୍ତଙ୍କର ସହଯୋଗରେ ଆଜି ଏଇ ଯେଉଁ ଲୋକ ଦେଖୁଛନ୍ତି, ଏଇ ଯେଉଁ ଭଳିଆ ମାନେ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି। ତେଣୁ ମୁଁ ମୋ ତରଫରୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଆଜି ଆପଣ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଆଠମଲ୍ଲିକ ଟାଉନ ଯେତେବେଳେ ଆମେ ନଗର ପରିକ୍ରମା କରୁଥିଲୁ, ଆପଣମାନେ ଦେଖିଥିବେ ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା, ଲୋକମାନଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଏଇଟା ଆଭାସ ଦେଉଛି ଯେ ଆଗାମୀ ନିର୍ବାଚନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏକ ପରିବର୍ତ୍ତନର ଆହ୍ୱାନ ଦେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ଆଉ ଆମର ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁତ ମାର୍ଜିନାଲରେ ଆଗାମୀ ଦିନରେ ଏଇଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପୁରା ପରିବର୍ତ୍ତନ ହେବ।
ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ବିଧାନସଭାରେ ତାର ବଳ ଗୋଟାଉଛି 24 ନିର୍ବାଚନ ପାଇଁ। ବିଗତ ଦିନରେ ସଞ୍ଜୀବ ବାବୁକୁ ମିଶାଇଥିଲୁ, ଶଙ୍କର ହୋତା ଟାଣୁଆ ନେତା ଆଠମଲ୍ଲିକ ମିଶିଥିଲେ, ଆଜି ସମାଜସେବୀ ଅର୍ଜୁନ ବାବୁ ମିଶିଛନ୍ତି। ଏ ଯେଉଁ ଅହଙ୍କାରୀ ପ୍ରବଳ ପ୍ରତାପୀ ସରକାରୀ ଦଳ ଯେଉଁ ମଦମତ୍ତ ହେଇକି ଅଛନ୍ତି, ଏ ଆଠମଲ୍ଲିକ ମାଟିରୁ ତଡ଼ିବା ପାଇଁ ଆମର ଏ ପ୍ରୟାସ ଏବଂ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଠି ବର୍ତ୍ତମାନ ଆଠମଲ୍ଲିକରେ ଏକ ନମ୍ବର ଏବଂ ଆଗାମୀ 24 ନିର୍ବାଚନରେ ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ, ଧର୍ମେନ୍ଦ୍ର ହାତ ମୁଠାକୁ ଟାଣ କରି ବହୁ ସଂଖ୍ୟାରେ ଆଠମଲ୍ଲିକରୁ ବହୁତ ଅଧିକ ସଂଖ୍ୟାରେ ଲିଡ୍ କରିବୁ।
ଧନ୍ୟବାଦ।